ବ୍ଲକର ସଭାଗୃହରେ ଜରୁରୀ ବୈଠକ ଅନୁଷ୍ଠିତ। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ କାର୍ଯ୍ୟାଳୟର ସଭାଗୃହଠାରେ ଆଜି ବ୍ଲକ ଅଧ୍ୟକ୍ଷ ପ୍ରଣୟ କୁମାର ସାହୁଙ୍କ ସଭାପତିତ୍ୱରେ ସ୍ଥାନୀୟ ପ୍ରଶାସନ, ଗାଇସିଲେଟ ନାଗରିକ କମିଟି, ରାଜବୋଡାସମ୍ବର କୃଷକ ସଙ୍ଗଠନ ଗାଇସିଲେଟ ବ୍ଲକ ଏବଂ ବଣିକ ସଂଘ ଗାଇସିଲେଟକୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା।
ଅରବିନ୍ଦ ପଣ୍ଡା, ରାଜବୋଡାସମ୍ବର କୃଷକ ସଂଗଠନ ଗାଇସିଲେଟ ବ୍ଲକ ସଭାପତି।
ଆଜି କାଣା ଯେନ୍ କାର୍ଯ୍ୟକ୍ରମ ଆପଣଙ୍କର ରହିଥିଲା ସଭାରେ, କାଣା ସବୁ ଆଲୋଚନା ହେଇଥିଲା?
ଆମର ମାନେ ନାଗରିକ କମିଟିକେ ଆମେ ଜଣେଇଥିଲୁ ଯେ ଆସନ୍ତାକାଲି 20 ତାରିଖ ଆମେ ଗାଇସିଲେଟ ବନ୍ଦ ଡାକରା ଦେଇଥିଲୁ। ତ ତାଙ୍କର ଯେନ୍ ଡିସ୍କସନ୍ ହେଲା ଯେ କାଲି ଜିଲ୍ଲାପାଳ ଆସନ୍ ଆର୍ କାଗଜପତ୍ର ବି ଆମର ମାନେ 22 ତାରିଖ ତକ୍ ଦେବାର ଅଛି। ତ 22 ତାରିଖ ତକ୍ ଆମକୁ ମାନେ ସମୟ ଦିଆଯାଉ। 22 ତାରିଖ ପରେ ଆପଣମାନେ ସମସ୍ତେ ସବୁ ଅନୁଷ୍ଠାନକେ ସବୁ ମିଶିକି ସମର୍ଥନ କରିବ ବୋଲିକି ପ୍ରତିଶ୍ରୁତି ଦେଲେ। ଆମେ ବହୁତ ଖୁସି ଆଜ୍ଞା। ଗାଇସିଲେଟର ସବୁ ସଂଗଠନ ଆମ ସାଙ୍ଗେ ଚାଷୀ ସଂଗଠନ ସାଙ୍ଗେ ଅଛି।
ରାଜବୋଡାସମ୍ବର କୃଷକ ସଂଗଠନ ଗାଇସିଲେଟ 2021 ଫସଲ ବୀମାକୁ ନେଇ ବାରମ୍ବାର ଆନ୍ଦୋଳନ, ତାଲା ବନ୍ଦ ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ଗତ ଫସଲ ବୀମାର କ୍ଷତିପୂରଣ ମିଳିନଥିବା ଓ ଆଜି ପର୍ଯ୍ୟନ୍ତ ମରୁଡ଼ି ଘୋଷଣା ହୋଇନଥିବା ଦାବିକୁ ସମର୍ଥନ ଜଣାଇ ଆସନ୍ତା ତାରିଖ 20-୬-୨୦୨୨ ଦିନ ଗାଇସିଲେଟ ବ୍ଲକର ସମସ୍ତ ସରକାରୀ କାର୍ଯ୍ୟାଳୟକୁ ତାଲା ବନ୍ଦ କରିବାକୁ ଘୋଷଣା କରିଥିଲେ। କିନ୍ତୁ ଚାଷୀମାନଙ୍କର ଭେରିଫିକେସନ ପ୍ରକ୍ରିୟା ଅଧୁରା ରହିଯାଇଥିବାରୁ ଏବଂ ଆସନ୍ତାକାଲି ଜିଲ୍ଲାପାଳ ମହୋଦୟା ଅଭିଯୋଗ ଶୁଣାଣି ପାଇଁ ଗାଇସିଲେଟ ବ୍ଲକକୁ ଆସୁଥିବାରୁ ସମସ୍ତ ସାମାଜିକ ଅନୁଷ୍ଠାନରୁ ପ୍ରସ୍ତାବ ହୋଇ ଜନସାଧାରଣଙ୍କର ସ୍ୱାର୍ଥ ଦୃଷ୍ଟିରୁ 20 ତାରିଖ ତାଲାବନ୍ଦକୁ ସ୍ଥଗିତ ରଖାଯାଇ ଆଜି ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରି ଏକ ଦାବିପତ୍ର ପ୍ରଦାନ କରିବା ପାଇଁ ପ୍ରସ୍ତାବ ଗୃହୀତ ହୋଇଛି।
ମୁଇଁ ଗାଇସିଲେଟ ବ୍ଲକ ଚେୟାରମ୍ୟାନ୍, ତାର ସାଙ୍ଗେ ସାଙ୍ଗେ ଗାଇସିଲେଟ ବ୍ଲକ ନାଗରିକ କମିଟି ସଭାପତି ବି ଅଛି। ଆଜି ବ୍ଲକ ପ୍ରଶାସନ, ତାର ସାଙ୍ଗେ ସାଙ୍ଗେ ନାଗରିକ କମିଟି, ଚାଷୀ ପ୍ରତିନିଧି, ଜନପ୍ରତିନିଧି ସମସ୍ତଙ୍କୁ ଗୋଟେ ବୈଠକଟେ ହେଇଥିଲା। ଆସନ୍ତାକାଲି ଆମର ବରଗଡ଼ ଜିଲ୍ଲାପାଳଙ୍କର ଗ୍ରିଭେନ୍ସ ଅଛି ଆମ ଗାଇସିଲେଟ ବ୍ଲକରେ ରଖିଛନ୍। ତାପରେ କୃଷକ ସଂଗଠନ ତରଫରୁ ତାଲାବନ୍ଦ ଡାକରା ଦିଆହେଇଥିଲା। ସେ ପରିପ୍ରେକ୍ଷୀରେ ଆମର ଆଲୋଚନାଟା ହେଇଥିଲା। ତ କୃଷକ ସଂଗଠନକେ ଅନୁରୋଧ କରାଗଲା ଯେ ଏଟାକେ ସ୍ଥଗିତ ରଖବା ଲାଗି। ତାର କାରଣ ହେଉଛି ଚାଷୀମାନେ ତାଙ୍କର କାଗଜପତ୍ର ସଂଶୋଧନ ଲାଗି ଆଉ 2 ଦିନ ସମୟ ଅଛି। ତାର ସାଙ୍ଗେ ସାଙ୍ଗେ ଜିଲ୍ଲାପାଳଙ୍କର ଆମର ଗାଇସିଲେଟ ବ୍ଲକର ପ୍ରଥମ ଗ୍ରିଭେନ୍ସ ଆମର ଫସଲ ବୀମା ସମସ୍ୟା ସାଙ୍ଗେ ସାଙ୍ଗେ ଆର୍ ବି ଅନ୍ୟାନ୍ୟ ଅନେକ ସମସ୍ୟା ଅଛି ଆମର ଗାଇସିଲେଟ ବ୍ଲକରେ, ଯେନ୍ଟାକି ଜିଲ୍ଲାପାଳଙ୍କର ହସ୍ତକ୍ଷେପ ନିହାତି ଜରୁରୀ। ସେ ମର୍ମରେ ସମସ୍ତଙ୍କୁ ଅନୁରୋଧ କରାଗଲା। ଆର୍ ସମସ୍ତଙ୍କର ଅନୁରୋଧ ପରେ ଆସନ୍ତାକାଲି ସ୍ୱାଭାବିକ ଭାବେ ଅଫିସ ଆଦି ଚଳିବ। ଆର୍ ଗ୍ରିଭେନ୍ସରେ ଆମର ଚାଷୀ ପ୍ରତିନିଧିମାନେ ବି ଜିଲ୍ଲାପାଳଙ୍କୁ ଭେଟବାର ସୁଯୋଗ ପାଇବେ, ଭେଟିକିରି ଆଲୋଚନା କରିବେ। ତାପରେ ସେମାନେ ଆଲୋଚନା କରିସାରିଲା ପରେ ଭବିଷ୍ୟତରେ ସେମାନେ ଯେନ୍ଟା ପଦକ୍ଷେପ ନେଇପାରୁ, କିନ୍ତୁ ଇହାଦେ 24 ତାରିଖ ପର୍ଯ୍ୟନ୍ତ ସ୍ଥଗିତ ରଖିବା ଲାଗି ତାକୁ ଅନୁରୋଧ କରାଯାଇଛି।
ଯଦି ଏଥିରେ କୌଣସି ଫଳପ୍ରଦ କାର୍ଯ୍ୟାନୁଷ୍ଠାନ ନ ହେଲେ ଆଗାମୀ ତାରିଖ 24-୭-୨୦୨୨ ଦିନ ନାଗରିକ କମିଟିର ଆହ୍ୱାନ କ୍ରମେ ପୁଣି ସମସ୍ତ ସାମାଜିକ ଅନୁଷ୍ଠାନକୁ ନେଇ ଆଗାମୀ କାର୍ଯ୍ୟପନ୍ଥା ଗ୍ରହଣ କରିବା ପାଇଁ ସ୍ଥିରୀକୃତ ହୋଇଛି।
ପ୍ରବୀଣ କୁମାର ପାଣିଗ୍ରାହୀ, ନାଗରିକ କମିଟି ସଂଯୋଜକ, ଗାଇସିଲେଟ ବ୍ଲକ।
ଆଜି କାଣା ସଭାରେ କାର୍ଯ୍ୟକ୍ରମ, କେନ୍ ବିଷୟରେ ଆଲୋଚନା ହେଇଥିଲା?
ଦେଖନ୍ତୁ ଯେ ଚାଷୀ ସଂଗଠନ ରାଜବୋଡାସମ୍ବର ଚାଷୀ ସଂଗଠନ ଆମର ଫସଲ ବୀମା କ୍ଷତିପୂରଣ ଦାବିକେ ନେଇକିରି 20 ତାରିଖ ଗାଇସିଲେଟ ବ୍ଲକକେ ଅଚଳ କରବାର ଲାଗି ଦାବି ପ୍ରଦାନ କରିଥିଲେ। କିନ୍ତୁ ଚାଷୀମାନଙ୍କର ରିଭର୍ଟ କେସ୍ରେ କିଛି ପେଣ୍ଡିଂ ରହିଯାଇଛେ, ଯେନ୍ଟାକି ଆଗାମୀ 2-3 ଦିନର ଲାଗି ସେମାନଙ୍କୁ ସମୟ ମଗା ହେଲା। ଆଉ ଗାଇସିଲେଟ ବ୍ଲକକେ କଲେକ୍ଟର ମ୍ୟାଡ଼ାମ ବି ଆସୁଛନ୍, ତାଙ୍କୁ ମଧ୍ୟ ଅଭିଯୋଗ କରବାର ଲାଗି ସେମାନଙ୍କୁ ଅନୁରୋଧ କରାହେଲା। ତ ଲାଷ୍ଟକେ ଡିସିଜନ ହେଲା ଯେ ସମସ୍ତ ଅନୁଷ୍ଠାନ, ନାଗରିକ କମିଟି, ଚାଷୀ ସଂଘ ସମସ୍ତେ ନେଇକିରି କଲେକ୍ଟର ମ୍ୟାଡ଼ାମକୁ ଅଭିଯୋଗ କର୍ମା। ଆଉ ଆଗାମୀ 2 ଦିନ 3 ଦିନ ଭିତରେ ଆମର ଯେନ୍ ଡକୁମେଣ୍ଟସ ରହିଯାଇଛେ ରିଭର୍ଟରେ, ସେଟାକେ ଅପଲୋଡ଼ କରବାର୍ ଲାଗି ଚାଷୀମାନଙ୍କୁ ବି ସମୟ ମିଲବା। ସେଦିନ ଲାଗି ଇ ଆନ୍ଦୋଳନକେ ସମସ୍ତଙ୍କର ଅନୁରୋଧ କ୍ରମେ ସମସ୍ତଙ୍କର ପ୍ରସ୍ତାବକେ ନେଇକିରି 2-3 ଦିନ ସ୍ଥଗିତ କରବାର୍ ଲାଗି ଆଲୋଚନା କରାହେଲା। ଆଉ ନାଗରିକ କମିଟିରେ ସେଟା ପ୍ରସ୍ତାବ ଗୃହୀତ ହେଲା। ଆଗାମୀ 24 ତାରିଖରେ ଯଦି ଇନ୍ସୁରାନ୍ସ ନାଇଁ ମିଲଲା, 24 ତାରିଖରେ ଫେର ମିଟିଂ ବସିକିରି 25 ତାରିଖ ଫେର କାର୍ଯ୍ୟାନୁଷ୍ଠାନ ନେବାର୍ ଲାଗି ସମସ୍ତେ ପ୍ରସ୍ତାବ ଦେଲେ ଆଉ ସେ ପ୍ରସ୍ତାବ ଗୃହୀତ ହେଲା।
ଏହି ବୈଠକରେ ବିଡିଓ ପ୍ରବୀଣ କୁମାର ବାଣୁଆ, ବଣିକ ସଂଘ ଗାଇସିଲେଟର ସଭାପତି ଅମ୍ବିକା ପ୍ରସାଦ ତ୍ରିବେଦୀ, ରାଜବୋଡ଼ାସମ୍ବର କୃଷକ ସଂଗଠନ ଗାଇସିଲେଟ ବ୍ଲକର ସଭାପତି ଅରବିନ୍ଦ ଚନ୍ଦ୍ର ପଣ୍ଡା, ପ୍ରବୀଣ କୁମାର ପାଣିଗ୍ରାହୀ, ମଦନ ଦୀପ, ଦେବେନ୍ଦ୍ର କୁମାର ଯୋଶୀ, ଶରତ କାଲୋ, ସରୋଜ ସାହୁ, ରଞ୍ଜନ କୁମାର ପଣ୍ଡା, ଗଜପତି ସାହୁ, ଚୈତନ୍ୟ ସାହୁ, ମୋହନ ସିଂ ବରିଆ, ସମାରୁ ସାହୁ ଓ ଅନ୍ୟ ଚାଷୀମାନେ ଉପସ୍ଥିତ ଥିଲେ।
ମୋ ନାଁ ଚୈତନ୍ୟ ସାହୁ, ଜୟ କିଷାନ କୃଷକ ସଂଗଠନର ସଭାପତି, ଗାଇସିଲେଟ ବ୍ଲକ।
ଆଜି ସଭାରେ କାଣା ଆପଣଙ୍କର କାର୍ଯ୍ୟକ୍ରମ କାଣା ଥିଲା, କେନ୍ ବିଷୟରେ ଆପଣ ଆଲୋଚନା?
ଆଜକା ଆମର ବୁଢ଼ାସମର କୃଷକ ସଂଗଠନ ମାଧ୍ୟମରୁ ଅଭିଯୋଗ କ୍ରମେ ଆମର ଗାଇସିଲେଟର ନାଗରିକ କମିଟିକେ ଆହ୍ୱାନ କରାହେଇଥିଲା ଏବଂ ତାଙ୍କ ନିଷ୍ପତ୍ତିରେ ଆମେ ଆଗକେ ବଢ଼ବାର୍ ଲାଗି ଚାହୁଁଥିଲୁ। ଆସନ୍ତା 20 ତାରିଖ ଦିନ ଯେନ୍ ବନ୍ଦ ଡାକରା ଦିଆହେଇଥିଲା, ସେ ବନ୍ଦ ଡାକରା ପାଇଁ ସିଦ୍ଧାନ୍ତ ନିଆହେଲା। ଆସନ୍ତାକାଲି ଜିଲ୍ଲାପାଳ ମହୋଦୟ ଆସୁଛନ୍, ତାଙ୍କ ସହିତ ଆଲୋଚନା କଲା ପରେ ପରବର୍ତ୍ତୀ ନିଷ୍ପତ୍ତି ଆମେ ନେବାର୍ ଲାଗି ସିଦ୍ଧାନ୍ତ କରିଛୁ। ଆମର ଚାଷୀମାନଙ୍କର ଯେନ୍ ଫସଲ ବୀମା ଦାବି ପାଇଁ ଯେନ୍ ସଂଗ୍ରାମ କରୁଛୁ, ଯଦି କାଲି ନିଷ୍ପତ୍ତି ସମ୍ପୂର୍ଣ୍ଣ ନେଇ ହେଇପାରିଲା, ତାହେଲେ ଆଗଲା ଦିନରେ ସାରା ଗାଇସିଲେଟ ବ୍ଲକର ସମସ୍ତ ଅଫିସ ପାତି ବନ୍ଦ କରି କରି ବିରାଟ ଜନ ଆନ୍ଦୋଳନ ହେବାର୍ ଲାଗି ଆମେ ନିଷ୍ପତ୍ତି ନେବାର୍ ଲାଗି ଆଜି ପ୍ରସ୍ତାବ ନିଆହେଲା।
ଶେଷରେ ପ୍ରବୀଣ କୁମାର ପାଣିଗ୍ରାହୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ ପରେ ବୈଠକ ସାଙ୍ଗ ହୋଇଥିଲା। ବରଗଡ଼ ଜିଲ୍ଲା ପଦ୍ମପୁରରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, SBN news.